ନମସ୍କାର। ଆଜି ହେଉଛି କାଲି ମୋହନ ସରକାର 100 ଦିନ ହେଇଛି, ଚାରିଆଡ଼େ ଚର୍ଚ୍ଚା। ବର୍ତ୍ତମାନ ମୋହନ ସରକାର ଆସିଲା, ବହୁତ କିଛି ଚେଞ୍ଜ ହେଇଗଲା, ବହୁତ କିଛି ବିରୋଧୀ କହୁଛନ୍ତି ନାଇଁ କିଛି କରିନାହାନ୍ତି, ଆମ ଯୋଜନାକୁ କଲର ବୋଳୁଛନ୍ତି। ଏଇ ପରିପ୍ରେକ୍ଷୀରେ ଆମେ ଅଛୁ ଆଜି ଚା ଖଟିରେ, ଲୋକମାନଙ୍କ ସହିତ ଅଛୁ। କେମିତି ମୋହନ ସରକାର ଅଛନ୍ତି, 100 ଦିନ ପରେ କ'ଣ କରିଛନ୍ତି? ପ୍ରଥମେ ଆପଣ ଟିକେ କୁହନ୍ତୁ, ମୋହନ ସରକାର ବର୍ତ୍ତମାନ କେମିତି ଅଛନ୍ତି? ଲୋକ ପଳାଉଛନ୍ତି ଡରିକି କହିବା ପାଇଁ ଡର। ଆପଣ କଣ କହୁଛନ୍ତି? ମାନେ ଯୋଉ ମୋହନ ସରକାର ଆସିଲା, ଆପଣ କ'ଣ ଲାଭ କ'ଣ ପାଇଛନ୍ତି?
ମୋହନ ସରକାର ଆସିଲେ ବହୁତ ଭଲ କରିଛନ୍ତି।
କ'ଣ କ'ଣ ସବୁ ଭଲ ହେଇଛି ଆପଣଙ୍କର?
କରିଛନ୍ତି, ଭଲ କରିଛନ୍ତି।
ଯାହା କରି ଭଲ କରିଛନ୍ତି।
ପ୍ରାୟ ଭଲ କହିବେ ମୋ ବଡ଼।
ଆପଣ ମୋହନ ସରକାର ଆସିଲା ପରେ କ'ଣ ସବୁ ଚେଞ୍ଜ ଆପଣ ପାଇଛନ୍ତି?
ମୋହନ ସରକାର ଆଇଲା ପରେ ଚେଞ୍ଜଟା ଏତେ ଆମକୁ ଭଲ ଲାଗୁନି, କାରଣ ପୁଲିସ ଢିଲା ହେଇଗଲେ, କାମ ଠିକ୍ ହଉନି।
ମାନେ ଆଇନ ଶୃଙ୍ଖଳା
ଆଇନ ଶୃଙ୍ଖଳା ଟୋଟାଲି ବିପର୍ଯ୍ୟସ୍ତ ହେଇଯାଇଛି।
ଆପଣ କ'ଣ ଏକ୍ସପେକ୍ଟ କରିଥିଲେ?
ଆମେ ଏକ୍ସପେକ୍ଟ କରିଥିଲୁ, ଯେହେତୁ ମୋଦିଜୀ ଗୋଟେ, ମୋଦିଜୀକୁ ଆମେ ବିଶ୍ୱସ୍ତରୀୟ ରାଜନେତା ଭାବିଥିଲୁ, ଓଡ଼ିଶା ବି ନିଶ୍ଚିତ କିଛି ଭଲ କରିବେ। କିନ୍ତୁ ଆମେ ଜାଣିପାରିଲୁନି ଯେ ମୋଦିଜୀ ଓଡ଼ିଶାକୁ ଏତେ ବୈମାତୃକ ମନୋଭାବ ରଖିଛନ୍ତି।
ମାନେ 20ଟା ଏମପି ଦିଆହେଇଛି।
ଯାହା ଯୋଉଠିକି 20ଟା ଏମପି, ଯୋଉଟାକି ପଲଟୁ ରାମଜୀ ଆଣ୍ଡ ଆମର କ'ଣ ତାଙ୍କ ନା?
ଅମିତ ଶାହ।
ନାଇଁ, ଯୋଉ ଯିଏ ଆଲିଆନ୍ସ ହେଲେ ତାଙ୍କର ତେଲେଙ୍ଗାନା ପାର୍ଟି।
ଚନ୍ଦ୍ରବାବୁ ନାଇଡୁ।
ଚନ୍ଦ୍ରବାବୁ ନାଇଡୁ, ତାଙ୍କୁ ଏତେ ଇମ୍ପୋର୍ଟାଣ୍ଟ।
ନୀତିଶ କୁମାର।
ନୀତିଶ କୁମାର ଆଣ୍ଡ ନାଇଡୁ ବାବୁ ଏତେ ଇମ୍ପୋର୍ଟାଣ୍ଟ ଦିଆଗଲା, ପୁରା ଯୋଡ଼ିଏ ଓଡ଼ିଶା 20ଟା ଏମପି ଦେଇଛି, ତାଙ୍କୁ ବାସି ପାଣିରେ ପଚାରୁନାହାନ୍ତି ଆଜ୍ଞା।
ଆପଣ କ'ଣ ଏକ୍ସପେକ୍ଟ କରୁଛନ୍ତି ମୋହନ ସରକାର କ'ଣ ଏକ୍ସପେକ୍ଟ?
ମୋହନ ସରକାର not suitable for Odisha. Odisha ଭଳିଆ ଗୋଟେ ଉନ୍ନତିଶୀଳ ବିକାଶଶୀଳ ରାଷ୍ଟ୍ରର ସେଭଳି ଅର୍ଦ୍ଧ
ଆପଣ ବିଜେପି
ହାଫ ସ୍କିଲ୍ଡ। ଆମେ ଭାବିବୁ ମୋହନ ମାଝୀ ହେଉଛନ୍ତି ଅନସ୍କିଲ୍ଡ ନେତା।
ନାଇଁ, ଆପଣ ବିଜେପି ଟୁ
ବିଜେପି ଆଶା କରୁନଥିଲୁ, ବିଜେପିଠୁ ଆଚ୍ଛା ଭଲ ଆଶା କରୁଥିଲୁ।
ଭଲ ନେତା ଗୋଟେ ଦରକାର ଥିଲା।
ଭଲ ନେତା ଦରକାର ଯେ ଓଡ଼ିଶାକୁ ନେଇପାରିବ, ଓଡ଼ିଶା ଭଳିଆ ମାନେ ଟିପିକାଲ ରାଜ୍ୟକୁ ବିଶ୍ୱସ୍ତରକୁ ନେଇପାରିବେ। ମୋହନ ମାଝୀ ନୁହନ୍ତି ଟୋଟାଲି।
ଆପଣ କ'ଣ କହିବେ? ମାନେ ଆପଣ କ'ଣ ଚାହୁଁଛନ୍ତି? ନା କ'ଣ ଚାହୁଁଛନ୍ତି ଖାଲି?
ଆମର ଓଡ଼ିଶା ଯେମିତି ଚାଲିବା କଥା ସେମିତି ଚାଲିବା ଦରକାର, କିନ୍ତୁ ଯେକୌଣସି ଗଭର୍ଣ୍ଣମେଣ୍ଟ ଆସୁ, ଆମର ସ୍ୱଚ୍ଛ ନିର୍ମଳ ସବୁ ଦରକାର, ସେଇଟା ଆମେ ପାଉନୁ।
ମାନେ 100 ଦିନ ସରକାରରେ ଆପଣ କିଛି ପାଇନାହାନ୍ତି?
କିଛି ସିଷ୍ଟମଟା ବାଗ ଲାଗୁନି।
ଆପଣ ଏକ୍ସପେକ୍ଟ କରୁଛନ୍ତି, ଆଶା କରୁଛନ୍ତି କିଛି ପାଇବେ ପରେ?
ଆଉ କିଛି ସିଷ୍ଟମ ଦରକାର, ଯେଉଁଭଳି କମ୍ୟୁନିକେସନ ଯେଉଁ ସିଷ୍ଟମ ଯାହା ଥିଲା ତ ସେଇଆ ରହିଛି, କିଛି ଚେଞ୍ଜ ହେଇନି। 100 ଦିନ ଭିତରେ କ'ଣ ବି ହେବ?
100 ଦିନ ବହୁତ କମ୍ ଦିନ।
କମ୍ ଦିନ।
24 ବର୍ଷ ଭର୍ସେସ୍ 100 ଦିନ।
ଆଜ୍ଞା।
ଆମେ ଏକ୍ସପେକ୍ଟ କରିବା କି ଆମେ କିଛି ଚେଞ୍ଜ ହବ ବୋଲି?
ଚେଞ୍ଜ ଫେଞ୍ଜ ଏସବୁ ନାହିଁ, ଆମର କାମ ଦରକାର, ଭଲ କାମ ହେଲେ ସବୁ ଭଲ।
ଆଉ ଯୋଉ ବର୍ତ୍ତମାନ ସୁଭଦ୍ରା ଯୋଜନା ନେଇକରି ବର୍ତ୍ତମାନ ମାନେ ସରକାର ବହୁତ ମାନେ ମାଇଲେଜ କରୁଛନ୍ତି ଯେ ଆମେ ସୁଭଦ୍ରା ଯୋଜନା କରିଦେଲୁ।
ନାଇଁ, ସୁଭଦ୍ରା ଯୋଜନା କରିଦେଲେ କ'ଣ ପାଇଁ? ସେ ଲୋକଙ୍କ ଇଏ ପାଇଁ କଲେ। ତାମାନେ ଲୋକ 50,000 କହିଥିଲେ, 5,000 ଟଙ୍କା ପ୍ରତି
ବର୍ଷ।
ବର୍ଷ କି 10,000 ପାଇବେ।
10,000।
ତା ଦେହରେ କ'ଣ ଗୋଟେ ଲୋକ ଚଳିଯିବ?
ନାଇଁ, ଯେଟା ଚଳିବା ପାଇଁ ନୁହେଁ, ଏଇଟା ଗୋଟେ ପ୍ରୋତ୍ସାହନ ଦିଆଯାଉଛି, ଏଇଟା ଗୋଟେ ମାନେ ନନ୍ ରିଫଣ୍ଡେବଲ।
ନାଇଁ, କ'ଣ ଏଇଟା ଗୋଟେ କ'ଣ ପ୍ରହସନ?
ପ୍ରହସନ ନୁହେଁ, ଏଇଟା ଗୋଟେ ଲୋକମାନଙ୍କୁ ଉତ୍ସାହ ଦେବା ପାଇଁ ଲୋକ ଚାହୁଁଛନ୍ତି। ଏଇଟା କ'ଣ?
ନାଇଁ, ଆ ଦ୍ୱାରା କୌଣସି ଲୋକ ବେନିଫିଟ ନାହିଁ କି ଇଏ ନାହିଁ।
ନାଇଁ, ଅନ୍ୟ ସ୍କିମ୍ ଅଛି, ସୁଭଦ୍ରା ଯୋଜନା କେବଳ
ସ୍କିମ୍ ଆମର ଦରକାର ନାହିଁ, ଯେମିତି ଦରକାର ସେ ସିଷ୍ଟମ କରନ୍ତୁ।
ନାଇଁ, ଆପଣଙ୍କ ସବୁବେଳେ ମାଗଣା ଖାଇବାକୁ ଚାହୁଁଛନ୍ତି ନା?
ମାଗଣା କାହିଁ ଖାଇବେ?
ନାଇଁ, ଏଇଟା ତ ମାଗଣା, ଆପଣ ରିଟର୍ନ କରିବେ।
ଏଇଟା ମାଗଣା ବୋଲେ ରିଟର୍ନ ବୋଇଲେ ଇଏ କ'ଣ ସିଷ୍ଟମ?
ଆପଣ ଏଇ ପଇସା ବିଜନେସ୍ କରିନାହାନ୍ତି, ଏଇ ପଇସା ନେଇକି କରିବେ।
ଏଇଟା ଗୋଟେ ପ୍ରହସନ। ବିଜନେସ୍ 5,000 ଟଙ୍କାରେ ବିଜନେସ୍ କ'ଣ ହବ?
ବିଜନେସ୍ 10,000 ଟଙ୍କା ବର୍ଷ 10,000।
ବର୍ଷକୁ 10,000 ଗୋଟେ ସ୍ତ୍ରୀ ଲୋକ କ'ଣ ବିଜନେସ୍ କରିବ?
ସ୍ତ୍ରୀ ଲୋକକୁ କିଛି ମିଳୁନଥିଲା, କିଛି ମିଳିଲା ତ ଖୁସି।
ଥିଲା ବୋଲେ ଆମରି ଇଏଟାକୁ ଆମକୁ ଦେବେ।
ଆମରି ଟ୍ୟାକ୍ସ ନେଇକି ଆମକୁ ଦଉଛି, ସେଟା ମୁଁ କହୁଛି, ସେ କଥା କହୁନି। ଆମେ କହିବା କଥା ସେ 10,000 ଟଙ୍କାଟା କ'ଣ ଆପଣଙ୍କୁ ମାନେ କିଛି ବି ହବନି?
ଏମିତି କ'ଣ 10,000 ଟଙ୍କା ଆଜି ପରିସ୍ଥିତିରେ କିଛି ନୁହଁ।
କିଛି ନାହିଁ, ହଁ।
ଦିନକୁ କେତେ ପଇଲା? ବର୍ଷକୁ 10,000 ଦିନକୁ କେତେ ପଇଲା? ତା କ'ଣ କରିବ?
ନାଇଁ, ଗୋଟେ
ଜଳିଖିଆ ଟିଫିନ ଫିଫିନ କରିଦେଲେ ସରିଗଲା। ଇଏ ଗୋଟେ କିଛି
ନାଇଁ, ଆପଣ କ'ଣ ଏକ୍ସପେକ୍ଟ କ'ଣ କରୁଛନ୍ତି ବର୍ତ୍ତମାନ?
ସିଷ୍ଟମ ଚାଲୁ, ଯେମିତି ସବୁ କମ୍ୟୁନିକେସନ ଯେମିତି ସିଷ୍ଟମ ଚାଲିବା କଥା ଚାଲୁ, ଗଭର୍ଣ୍ଣମେଣ୍ଟ ଯେମିତି ଚାଲିବା କଥା ଚାଲୁ, କିନ୍ତୁ ଲୋକମାନେ ଯେମିତି ହଇରାଣ ନ ହୁଅନ୍ତୁ।
ଠିକ ଅଛି, ଆମ ପାଖରେ ମଉସା ଅଛନ୍ତି। ମଉସା, ଆପଣ କୋଉଠୁ ଆସିଛନ୍ତି?
ମୁଁ ଖଣ୍ଡପଡ଼ାରୁ ଆଜ୍ଞା।
ଖଣ୍ଡପଡ଼ା। ଆପଣ ବର୍ତ୍ତମାନ ଦେଖନ୍ତୁ, 100 ଦିନ ବର୍ତ୍ତମାନ ବିଜେପି ସରକାର, ମୋଦି ସରକାର ଆଉ ଆମର ଯୋଉ ମୋହନ ମାଝୀ ସରକାର ଚାଲିଛି, ଆପଣ କିଛି ପ୍ରଫିଟ୍ ପାଇଛନ୍ତି?
ନାଇଁ, କିଛି ପାଇନୁ ଆଜ୍ଞା।
କିଛି ପାଇନାହାନ୍ତି। ଆପଣ ଆଗରୁ ପାଉଥିଲେ ଯେ ଯୋଉ ନବୀନ ସରକାର?
ହଁ, ଆଗରୁ। ଆଗରୁ ପାଉଥିଲୁ ନବୀନ ସରକାର।
ନବୀନ ସରକାର ପାଉଥିଲେ, ଏବେ କିଛି ପାଇନାହାନ୍ତି। କ'ଣ ଆଶା କରୁଛନ୍ତି? ଏବେ ଯୋଉ ସୁଭଦ୍ରା ଯୋଜନା ହେଲା, ଆପଣ ସୁଭଦ୍ରା ଯୋଜନା ପାଇଛନ୍ତି?
ଆମକୁ ବୟସ ହେଇଗଲାଣି, ଆମକୁ ଦେବେନି ବୋଲିକି ମନା କଲେ।
ନାଇଁ, ଆଉ ଯୋଉ କହିଥିଲେ ଆପଣଙ୍କର ଯୋଉ ବଢେଇବେ ବୋଲି ଏଇଟା ଭତ୍ତାଟା?
ଭତ୍ତାଟା ବଢେଇଲେନି, କହିଦେଲେ ବଢେଇଲେନି। ଭୋଟ ସରିଲା ଯେମିତି ତାଙ୍କ ବାଟରେ ସେ ଚୁପଚାପ ହେଇକି ରହିଲେ, ଆଉ କଣ।
ଆଉ କିଛି ମୋଦି ନବୀନ ସରକାର ଯୋଉ ଭଲ ଥିଲା, ଏଇଟା ମୋହନ ସରକାର ଆସିଲା, ତା ପାଇଁ କିଛି କହିବେ? ମାନେ କ'ଣ ଚେଞ୍ଜ?
ମୋହନ ସରକାର କିଛି କରିନାହାନ୍ତି ଆଜି ଯାଏଁ କି କିଛି କରିପାରିବେନି।
ନାଇଁ, 100 ଦିନ ହେଇଛି ମାତ୍ର, ଆଉ କିଛି କରିବେ ବୋଲି ଆଶା କରୁଛନ୍ତି?
ଆଶା କରୁଛୁ କରିବେ ବୋଲି, କ'ଣ 5 ବର୍ଷ ଅଛି, ତେଣୁକରି କିଛି କରିନାହାନ୍ତି। କିନ୍ତୁ ନବୀନ ସରକାର ସବୁ କରିଥିଲେ, ଆମ ପାଇଁ ଚାଉଳ କରିଥିଲେ, ଭତ୍ତା କରିଦେଲେ, ଆଉ ତା କାଳିଆ ଯୋଜନା ପଇସା ଛାଡ଼ିଲେ।
ତାହେଲେ ଏ ସରକାର ଆପଣ ଚାହୁଁଛନ୍ତି ଆଉ କିଛି କରିବା ପାଇଁ ଅଧିକା?
ମୋଦି ସରକାର ବି କରିଥିଲେ, ଇଏ କିଷାନ କାର୍ଡରେ ପଇସା ଛାଡ଼ିଥିଲେ।
କିନ୍ତୁ ମାନେ ସେଇଟା ମୋଦି ସରକାର ତ ବର୍ତ୍ତମାନ ମୋହନ ସରକାର, ମୋଦି ସରକାର ଡବଲ ଇଞ୍ଜିନ ହେଇଗଲା। ଡବଲ ଇଞ୍ଜିନ, ଡବଲ ଆଶା କରୁଥିଲେ ଆପଣ?
କିଛି ପାଇନୁ ଆଜ୍ଞା।
କିଛି ପାଇନାହାନ୍ତି?
ନାଇଁ।
ସୁଭଦ୍ରା ଯୋଜନା ବି ପାଇନାହାନ୍ତି ଆପଣ?
ସୁଭଦ୍ରା ଯୋଜନା ତ ଆମକୁ ବୟସ ହେଇଗଲାଣି, କହିଲେ ତମର ହବନି ବୋଲି, ଆଉ କଣ କରିବା ଆଜ୍ଞା?
ମାନେ ଘରେ ଅନ୍ୟ କୌଣସି ମହିଳା ପାଇନାହାନ୍ତି?
ନାଇଁ, ମହିଳା ପାଇନାହାନ୍ତି।
ଏଟା ତ ସବୁ ବର୍ଗକୁ ହେଇଛି ନା?
ସବୁ ବର୍ଗକୁ ହେଇଛି ଆଜ୍ଞା, କେହି ପାଇନାହାନ୍ତି ଆମର।
କେହି ପାଇନାହାନ୍ତି?
ନାଇଁ ଆଜ୍ଞା।
ଆପଣ କେତେ ଆଶା କରୁଛନ୍ତି, ଆଉ ମୋହନ ସରକାର କେତେ ଇଏ କରିବେ?
ମୋହନ ସରକାର ତାଙ୍କ ଇଚ୍ଛା, ସିଏ ଯାହା କରିବେ, ତାଙ୍କର ରାଜ୍ୟ, ସିଏ ଯାହା କରିବେ, ଆମେ କଣ କରିବାର ଅଛି ଆଜ୍ଞା?
ଆପଣ ବର୍ତ୍ତମାନ ସରକାର, ନୂଆ ସରକାର ଅଛି, 100 ଦିନ ହେଇଗଲା।
ହଁ।
ଆପଣଙ୍କ ଏରିଆରେ, ଆପଣ ପ୍ରଫେସନରେ ଆପଣ କିଛି ବେନିଫିଟ୍ ପାଇଛନ୍ତି?
ଆମେ କ'ଣ ବେନିଫିଟ୍ ପାଇବା? ଆମେ ତ ଏକ୍ସପୋର୍ଟର ଇମ୍ପୋର୍ଟର, ବେନିଫିଟ୍ ପାଇବାର ଅଛି।
କିନ୍ତୁ ହେଇନି କିଛି। ଆପଣ 100 ଦିନ ଆପଣ କିଛି ପାଇନାହାନ୍ତି?
100 ଦିନ ବିଜେପି ଗଭର୍ଣ୍ଣମେଣ୍ଟ ପରେ ଆମେ ନିଜେ ଆଣିଛୁ, ହବନି କେମିତି?
ତାହେଲେ ଆଶା କରୁଛନ୍ତି ଆଣିବା ପାଇଁ?
ଯୋଉଟା 25 ଇୟର୍ସରେ ହେଇନଥିଲା, 100 ଡେଜ୍ରେ ହବ କି?
କ'ଣ କ'ଣ ସବୁ ଆପଣ ଭାବିଛନ୍ତି?
ବହୁତ କି ଜିଡିପି ବଢୁଛି, ଆସ୍ତେ ଆସ୍ତେ ପ୍ରୋଜେକ୍ଟ ଆସୁଛି। କାଲି ସେମି କଣ୍ଡକ୍ଟର ଗୋଟେ ପ୍ରୋଜେକ୍ଟ ଆସିଲା, ଖୋର୍ଦ୍ଧା ଆସିବ, ଏକ୍ସଚେଞ୍ଜ ଏକ୍ସପୋର୍ଟ ଇମ୍ପୋର୍ଟର ହବ। ଆରେ ଅପେକ୍ଷା କଲେ ହବ ନା, ତମେ ଓଭରନାଇଟ୍ ଆମେ ସବୁ ଜାଗା ଡେଭଲପମେଣ୍ଟ?
ନାଇଁ, କାଲି ଆମ ଶିଳ୍ପ ମନ୍ତ୍ରୀ କହିଛନ୍ତି ଯେ ଯୋଉଟା ସେମାନେ ବୁଲି ବୁଲି କରିପାରିନଥିଲେ, ଆମେ ଖାରବେଳ ଭବନରେ ବସିକିରି ବି ସେତିକି ଆଣିଛୁ, ଇନଭେଷ୍ଟର ଆଣିଛୁ। ଏଟା ସତ ଏଇଟା?
ଏଇଟା ଫ୍ୟାକ୍ଟ। ମୁଁ 10ଟା 15ଟା ମିଟିଂରେ ବସିକିରି ଜୟଶଙ୍କରଠୁ ନେଇକି ଆସାମର ଚିଫ ମିନିଷ୍ଟର ସାଙ୍ଗେ ଯୋଉ ମିଟିଂ ହେଲା ଫାଇଭ ଷ୍ଟାର ହୋଟେଲରେ, ସେମାନେ ଯାହା କହୁଛନ୍ତି ସେଟା କରିକି ଦେଖାଉଛନ୍ତି। These are intellectual people, everyone.
Double engine ଆସିଲା ପରେ ଆମେ ନିଶ୍ଚିତ ଡବଲ ବେନିଫିଟ୍ ପାଇବା।
100%, କିନ୍ତୁ you have to wait.
ମାନେ 100 ଦିନ ହେଇଛି।
ଅପୋଜିସନ ତ କହିବ ଆଜ୍ଞା।
ନାଇଁ, ଅପୋଜିସନ ଅପୋଜିସନ କହୁଛନ୍ତି ଯେ ଖାଲି ରଙ୍ଗ ବଦଳେଇ ଦେଲେ ଆଉ କିଛି
ଅପୋଜିସନ କହିବ। ନା। If you have given BJD has, people have given BJD for 25 years, but they were sleeping.
ହଁ, ଆପଣ ତାହେଲେ କହୁଛନ୍ତି 100 ଦିନ ପରେ ଆଉ
Bharatiya Janata Party is doing very good. Modi has gone to America. He is getting big, big projects. He will get security, permanent security in union.
ମାନେ ଆଚ୍ଛା ଦିନ ଆସିବ ଆହୁରି।
ଆରେ ଇଣ୍ଡଷ୍ଟ୍ରିର ଖେଳିଯିବ, ଲୋକଙ୍କ ପାଖେ ଗାଡି ଆସିବ, ପଇସା ଆସିବ, ସବୁ ଆସିବ।
ତାହେଲେ ଏଇ ଯୋଉ ଏଇ ଆଶା କରିବା।
ଭାରତୀୟ ଜନତା ପାର୍ଟି ପାଇଁ ଭରସା ରଖ।
ଭରସା ରଖିଛନ୍ତି ବୋଲି ତ ଦେଇଛନ୍ତି।
ଭରସା ରଖନ୍ତି, ଲେଡିଜ ମାନଙ୍କର ବଢେଇ ଦିଅ। ଯୋଉଟା 60 କରିଛନ୍ତି ସେଟା ମୋର କରିକି ଆଉ 5 ଇୟର୍ସ କରିକି ତାଙ୍କୁ ବୋନସ କିଛି ଦିଅ।
ମାନେ ଏଇ ସୁଭଦ୍ରା ଯୋଜନା ଉପରେ କଣ କହିବେ ଆପଣ?
ପୁରା
ମାନେ
ସୁଭଦ୍ରା ଯୋଜନା ଉପରେ ସମସ୍ତେ ବେନିଫିଟେଡ ପାଉଛନ୍ତି।
ପାଇଲେ, ହଁ।
କିନ୍ତୁ ଖାଲି ନାଁକୁ ଲଟ୍ ଲଟ୍ କରିକି ଦଉଛନ୍ତି। ସମସ୍ତେ ପାଇବା କଥା, ଏବଭ 60 ବି ପାଇବା କଥା ନା।
ହଁ, ନାଇଁ, ବର୍ତ୍ତମାନ ତ ସେମାନେ ଭୋଟ ଦେଇଛନ୍ତି।
ସେମାନେ କଣ ଭୋଟ ଦେଇନାହାନ୍ତି? ସେମାନେ ବି ଏଜ୍ ଗ୍ରୁପ କରିଛନ୍ତି।
ଟାର୍ଗେଟ ଏଜ୍ ଗ୍ରୁପ କରିଛନ୍ତି।
Above 60 also there are people, they have given vote.
ସେମାନେ ତ ବାର୍ଦ୍ଧକ୍ୟ ଭତ୍ତା ଦିଆହଉଛି 60 ଇୟର ପରେ।
60 ପରେ ସମସ୍ତେ ବାଧ୍ୟ ଭତ୍ତା ନାହିଁ।
ପାଉନାହାନ୍ତି।
ଆଉ ଯୋଉମାନେ ରହିଯାଇଛନ୍ତି, government should decide to give some festival bonus, that will be a balancing.
ତାହେଲେ ଆମେ ଦଶହରାରେ ବୋନସ୍ ପାଇବା।
ହଁ, ଦଶହରାରେ ବୋନସ୍ ଦେବା କଥା ଲେଡିଜ ମାନଙ୍କୁ।
ଧନ୍ୟବାଦ। ବର୍ତ୍ତମାନ ଆମେ ଚା ଖଟିରେ ରହିଲୁ। କିଛି ଲୋକ ମାନେ ମୋଦି ଆଉ ନବୀନ ଆଉ ମୋହନ ସରକାର ଭିତରେ ପାର୍ଥକ୍ୟ କହିଲେ ଏବଂ ମୋହନ ସରକାର କିଛି କରୁଛି, କିଛି ଆଶା କରୁଛନ୍ତି ଅଧିକା, ଆଉ ନବୀନ ସରକାର ଯୋଉଟା କରିଥିଲେ ତାଠୁ ଭଲ କରିବେ ବୋଲି ଆମର ମୋହନ ସରକାର ଏଇଟା ଆଶା କରୁଛନ୍ତି। ମୁଁ ଆଶା କରୁଛି ମୋହନ ସରକାର 100 ଦିନରେ ଯାହା କରିଛନ୍ତି, ଆହୁରି 5 ବର୍ଷ ତ ଆହୁରି ବଡ଼ ବଡ଼ କାମ କରିବେ, ବଡ଼ ବଡ଼ ପ୍ରୋଜେକ୍ଟ ଆଣିବେ। ରହୁଛି, ନମସ୍କାର।